ଦେଖିବା ଆମର ନେକ୍ସଟ ଭାଉଜ କିଏ ଆସୁଛନ୍ତି, ମୋ ପାଖରେ ପହଞ୍ଚୁଛନ୍ତି ଭାଉଜ ଦିଅର ଖଟିରେ। ତାଙ୍କ ସହିତ କରିବା ଟିକେ ଖଟି। ଡାକିଦେବା, ପ୍ଲିଜ ଆସିଯାଅ ଭାଉଜ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ନମସ୍କାର, କଣ ନା, କୋଉଠୁ ଆସିଛ?
ନମସ୍କାର ଭାଇ, ସୁଚିସ୍ମିତା ପଣ୍ଡା, ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର। ଭାଉଜ, ତମେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିକି ସ୍ମାର୍ଟ ଟିକେ ହବ ନା ଏମିତି କହିଁ? ହଁ, ଠିକ କଥା। ବାହାଘର ବୋଧେ ଏବେ ଏବେ ହେଇଛି?
ନା, 7 ବର୍ଷ ହେଇଗଲାଣି।
ସାତ?
7 ବର୍ଷ ହେଇଗଲାଣି।
ଓ ସରି, ସତରେ 7 ବର୍ଷ ହେଲାଣି?
7 ବର୍ଷ।
ମତେ ତ ତମେ ଜଷ୍ଟ 17 ଲାଗୁଛ, ତମେ 7 ବର୍ଷ କେମିତି ହେଇଗଲାଣି ବାହାଘର?
ଆଉ ଲାଗୁଛି, ସମସ୍ତଙ୍କୁ ଏମିତି ଲାଗୁଛି। ଯିଏ ବି ଦେଖୁଛି ସମସ୍ତଙ୍କୁ କହୁଛନ୍ତି ଏତେ।
ଯା ହଉ। କେମିତି ବାହାଘରଟି ଘଟଣା ଘଟିଲା?
Arrange marriage.
ହଁ, ସୁଦୂର ଘର କୋଉଠି?
ବାଙ୍କି, କଟକ ବାଙ୍କି।
ତମର ବାଙ୍କି, ଭାଇଙ୍କର?
ଭୁବନେଶ୍ୱର।
ଭୁବନେଶ୍ୱର। ଦେଖା ସାକ୍ଷାତ?
ନା, ଏମିତି ଆରେଞ୍ଜ ମ୍ୟାରେଜ୍ ତ, ତାଙ୍କ ଯାଇଥିଲେ ଆମ ଘରକୁ ଏମିତି।
ଆଚ୍ଛା, ତାପରେ ଘରକୁ ଆସିଲା ପରେ ଶାଶୁ ଘରକୁ କ'ଣ ଡେଲି ଡେଲି କାମ ତମକୁ କରିବାକୁ ପଡୁଛି, ଯୋଉଟାକି ତମକୁ କଷ୍ଟ ହଉଛି କହିପାରୁନ?
ନା, କଷ୍ଟ କିଛି ନାହିଁ, ମାନେ ନୂଆ ନୂଆ ତ କିଛି ଆସିନଥିଲା, ଏବେ ସବୁ ଧୀରେ ଧୀରେ ଶିଖିଗଲିଣି।
ମାନେ କିଛି ଆସୁନଥିଲା?
କିଛି ବି ଆସୁନଥିଲା, ମୋ ଶାଶୁ ମାନେ ମୋତେ ସବୁ ଶିଖେଇଲେ।
ଓକେ, ତାହେଲେ ମାନେ କମ୍ ଏଜ୍ରେ ବାହା ହେଇ ପଡ଼ିଥିଲ।
ହଁ।
କ'ଣ ଜଲ୍ଦି ଥିଲା ବାହାଘର?
ନା, ଏମିତି ବାହା ହେଇଗଲି ଆଉ।
ନା, ଏମିତି ବାହା ହେଇଗଲି। ଆଚ୍ଛା, ମାନେ ବାହା ବି ଏମିତି ବି ହେଇଗଲା। ଓକେ, କ'ଣ କରିବାକୁ ଭଲ ପାଅ ତମେ?
ମୁଁ ଗୀତ ଗାଏ, ଡ୍ୟାନ୍ସ ଟିକେ ଟିକେ କରେ ଆଉ।
ଗୀତ ଗାଅ, ଡ୍ୟାନ୍ସ ଟିକେ ଟିକେ, ମାନେ କ'ଣ?
ଡ୍ୟାନ୍ସ ଏତେ ଜଣା ନାହିଁ, ଗୀତ ବହୁତ ଭଲ ଗାଏ।
ଭଲ ଗାଅ, ଆଉ କ'ଣ କରିବାକୁ ଭଲ ପାଅ?
ଆଉ କୁକିଂ।
ଓକେ, ତାହେଲେ ଗୀତ ଆଗେ ଟିକେ ଶୁଣିବା, କେତେ ଭଲ ଗାଉଛ ଆମେ ଟିକେ ଜାଣିବା। ସମସ୍ତେ ଟିକେ ଆମେ ଅପେକ୍ଷା କରିଛୁ ଗୀତ ଶୁଣିବା ପାଇଁ ଭାଉଜଙ୍କର। ଭାଉଜ, ପ୍ଲିଜ ଗୀତଟେ ହଉ।
ଆଜି କାହିଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି ଲାଗେ ତା ଗୋଲାପି, କେବେ ଦବୁନୁ ତୁ ଧରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଭାଉଜ, ଦୀପକ ମୋର ଜଣେ ଭଲ ବନ୍ଧୁ। ଦୀପକ ଯେତେବେଳେ ଏଇ ଗୀତ ଶୁଣିବେ, ସେ କୋଉ ଗୀତ ଲିରିକ୍ସରେ କ'ଣ ନାଚିଥିଲେ ସିଏ ଭୁଲି ଯାଇଥିବେ, ତମେ ଯୋଉ ଲିରିକ୍ସରେ ଗାଇଲ।
ଟିକେ ଭୁଲ ହେଇଗଲା ମାନେ ମଝିରେ।
ମାନେ ଟିକିଏ ଟିକିଏ ମାନେ ତମେ ଲିରିକ୍ସ ଚେଞ୍ଜ କରିଦେଉଛ।
ମାନେ ମନେ ପଇଲାନି ଟିକେ।
ଯିଏ ଏଥିର ଯିଏ ଲିରିକ୍ସ ଲେଖିଛନ୍ତି ସିଏ ବି କହିବେ, "ଏଇଟା ତ ମୁଁ ଲେଖିନଥିଲି, ହଠାତ୍ କ'ଣ ପରିବର୍ତ୍ତନ ହେଲା?"
ଟିକେ ଭୁଲିଗଲି।
ବହୁତ ସୁନ୍ଦର। ନାଇଁ, ଗୀତ ଭଲ ଗାଇଲ, ଠିକ ଅଛି, ବଟ୍ ଲିରିକ୍ସ ଗୁଡାକ ପୁରା ଆଗ ପଛ କରିକି ଯାହା କହିଛ ସେଇଟା ଦୀପକ ଜାଣିଥିବେ। ଦୀପକର ଏତେ ସୁନ୍ଦର ଗୀତ, ଫିଲ୍ମର ଗୀତ ଥିଲା ଏଇଟା। ଓକେ, ଆଉ କ'ଣ ଭଲ କରିପାରିବ ବୋଲି ଭାବୁଛ?
ଆଉ ଡ୍ୟାନ୍ସ ଟିକେ ଟିକେ ଆସିଛି ଆଉ।
ଟିକେ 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 ଗୀତ ଲଗେଇଦେବ ତ? ଟିକେ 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 ଗୋଟେ ଗୀତ ଲଗାଯାଉ, ଭାଉଜ ଟିକେ ଟିକେ ନାଚିଦେବେ। ଚାଲ। ଯାହା ହଉ, ଆମ କଥାକୁ ରଖି ତମେ ଟିକେ ଯୋଉ ଆମକୁ ନାଚିବାର ସୁଯୋଗ ଦେଇଥିଲ, ସେଥିପାଇଁ ଧନ୍ୟବାଦ। ଭାଉଜ, ତମେ ବହୁତ ଚେଷ୍ଟା କରିଥିଲ ଟିକେ ନାଚିବାକୁ। ଝୁଲରେ ଝୁଲରେ ଆମେ ବଢିଆ ନାଚିଲେ, ଚାରିଟା ଷ୍ଟେପ୍ ନାଚିଲେ, ମନ ଭରିଗଲା। ଆଜି ତମର ହସ ହସ ମୁହଁ ଦେଖିକି ମତେ ବହୁତ ଖୁସି ଲାଗିଲା। ଆସି ଏଠି ପହଞ୍ଚିଥିବାରୁ ଭାଉଜ ଦିଅର ଖଟିରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଖୁସିରେ ସବୁବେଳେ ରୁହ। ପୁଣି ଦିଅର ପାଇଁ କିଛି ଗିଫ୍ଟ ନେଇକି ଆସିବ ତ?
ନିହାତି, ନିଶ୍ଚୟ।
ମିଛ କଥା। ସବୁ ଭାଉଜ ମାନେ ଏଇ ମିଛ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି।
ନା, ନା, ପୁରା ପୁରା ସତ, ପୁରା ସତ।
ହଁ।
ମିଛ ନାହିଁ, ପୁରା ସତ।
ମୋ ଶେଷ ନିଶ୍ୱାସ ତ୍ୟାଗ କରିବା ଆଗରୁ ଆଣିବ ତ?
ଶେଷ ନିଶ୍ୱାସ ଆପଣ କାହିଁ ତ୍ୟାଗ କରିବେ?
ଆଉ ତମ ଏଇ ମିଛ ପ୍ରତିଶ୍ରୁତି ଶୁଣିଲା ପରେ ମୁଁ 5 ସେକେଣ୍ଡ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିଦେବେନି?
ନା ନା।
ଓକେ, ସୋ ଭାଉଜ, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଶା କରିବି ପୁଣି ଥରେ କେବେ ଭାଉଜ ଦିଅର ଖଟିରେ ଦେଖା ହବ। ସେତେ ପର୍ଯ୍ୟନ୍ତ thank you so much.